ନମସ୍କାର, ଜୟ ଜଗନ୍ନାଥ। ଜ୍ୟୋତି ମ୍ୟାଡ଼ାମଙ୍କ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବାହାରିଛୁ ସାକ୍ଷୀଗୋପାଳ, କାହିଁକି ନା କାଲି ହବ ରାଧା ପାଦ ଦର୍ଶନ। ଅଁଳା ନବମୀରେ ରାଧାଙ୍କ ପାଦ ଦର୍ଶନ କରାଯାଏ, ଜାଣିଥିବେ। ଆଉ ସାକ୍ଷୀଗୋପାଳ ସେଟା ବହୁତ ହି ଫେମସ୍। ତ ସମସ୍ତେ ଆସନ୍ତି, ମାନେ ବହୁତ ଦୂର ଦୂରାନ୍ତରୁ ଲୋକ ଆସନ୍ତି ଆଉ ବହୁତ ଭିଡ଼ ହୁଏ ମାର୍କେଟ, ବହୁତ ଲମ୍ବା ଲାଇନ୍ ଲାଗେ। ତ ଆମେ ସବୁ ଭାବିଛୁ 2ଟା 3ଟା ରାତିରୁ ଉଠିକି ଯିବୁ। ଦେଖାଯାଉ ଆମେ କେତେ ଜଲ୍ଦି ଉଠି ପାରୁଛୁ। ଆଉ ଯେତେ ଜଲ୍ଦି ଉଠିକି ଯିବୁ ତ ସେତେ ଜଲ୍ଦି ଦର୍ଶନ ବି ହେଇଯିବ, ମାନେ ସକାଳ ହଉ ହଉ ଦର୍ଶନ ହେଇଯିବ ଯଦି ଆମେ 2ଟା 3ଟା ବେଳୁ ଯାଉଛୁ। ଏବେ ପୁରୀରୁ ବାହାରୁଛୁ, ଦେଖିପାରୁଥିବେ ପୁରୀରୁ ବାହାରିବା ଟାଇମ୍ର ଦୃଶ୍ୟ, ମାନେ ବହୁତ ଭିଡ଼। ଯାଉଛୁ ଆଗକୁ, ତାପରେ କାଲି ସେଇଠି ଟିକେ ବୁଲିବୁ। ଯଦି ଇଏ ରହିବ ତାହେଲେ ସନ୍ଧ୍ୟାବେଳେ ବୁଲିବାକୁ ଆସିବୁ, ନାହିଁ ତ ଆମେ ପୁଣି ଦିନରେ ରିଟର୍ଣ୍ଣ କରିଦେବୁ। ସବୁଠି ଭିଡ଼, ଯୁଆଡ଼େ ଯିବେ ଭିଡ଼। ମାନେ ପେଟ୍ରୋଲ ପମ୍ପରେ ଦେଖିପାରୁଥିବେ କେତେ ଭିଡ଼। ଆଉ ଆମ ମ୍ୟାଡ଼ାମ୍ ଯାଇଛନ୍ତି ତେଲ ପକେଇବାକୁ। ଆଜ୍ଞା ମ୍ୟାଡ଼ାମ୍, ଆପଣଙ୍କ ପାଇଁ। ଆରେ ଆମ ପାଇଁ। ମାଙ୍କର ସନ୍ଧ୍ୟା ଟାଇମ୍ରେ ଦର୍ଶନ କରିବା। ଦିନର ଭିଡ଼। ବାହାରିଲୁ ଆମେ ଏବେ ପୁରୀରୁ।
ଦେଖନ୍ତୁ, ଆମେ ଏବେ ଚୁଡ଼ା କଦମା ଖାଉଛୁ। ଏବେ ଖାଇବା ସରିଗଲା, ଚାଲ ଯିବା।
ଏତେ ତତେ ଅନେଇଲେ।
ଏଇ ହୋଟେଲଟା ଏବେ ମେନ୍ ରୋଡ଼ ବାଇପାସ୍ ପାଖରେ ଅଛି। ଆର ବି ଆଉ ଗୋଟେ ହୋଟେଲ ଅଛି, ଚନ୍ଦନପୁର ଭିତରେ ଦେଇକି ଆସିବ। ଏଇଟା ବାଇପାସ୍। ହେଲମେଟ୍ ପିନ୍ଧିଛି, ବିନା ଚଲେଇଲା ବେଳେ ହେଲମେଟ୍ ପିନ୍ଧିନାହାନ୍ତି, ବିନା ଚଲେଇଲା ବେଳେ ହେଲମେଟ୍ ପିନ୍ଧୁଛନ୍ତି। ଦେଖନ୍ତୁ, କାଲି ଅଁଳା ନବମୀ ପାଇଁ ପୁରା ରାସ୍ତା ପୁରା ଦେଖନ୍ତୁ କେତେ ଜାମ୍ ପୁରା ହେଇଛି। ଯେହେତୁ ଏଇଟା ଟିକେ ସର୍ଟ ରାସ୍ତା ଅଛି, ପୁରା ଏତେ ଜାମ୍ ଦେଖିପାରୁଥିବେ ପୁରା କେତେ ଜାମ୍ ହେଇଛି। ଆପଣ ଦେଖୁଛନ୍ତି ଏତିକି, ମାନେ ଏଇ ମାତ୍ରାରେ ଏତେ ଜାମ୍ ହେଲେ
କାଲି ପ୍ରବଳ ଭିଡ଼, ମାନେ ଗାଡ଼ି ଚାଲି
ରାସ୍ତା ହିଁ ଗାଡ଼ି ହିଁ ଯାଇପାରିବନି।
ମୁଁ ଯେବେ ଆଗେ ଆସେ ନା।
ଦେଖନ୍ତୁ, ଅଁଳା ନବମୀ ପାଇଁ କି ସୁନ୍ଦର ଭାବରେ ସଜା ହେଇଛି ସବୁ ମନ୍ଦିର। ମୌନ। ପଡ଼ିଛି ମୁଁ ଚାଲୁ ଯିବା ଟିକେ। ଫ୍ରେଣ୍ଡ ପୂଜା ଘର ତା ପିଇସି ଘରେ ପହଞ୍ଚିଗଲେ। ଦେଖନ୍ତୁ, ଅଁଳା ନବମୀ ପାଇଁ କେତେ ସୁନ୍ଦର ଭାବରେ ସଜେଇଛନ୍ତି। ସିଏ ଏବେ ଗଲା ପୂଜା ଘର। କଣ କରୁଛୁ? ଚାଲ ଏବେ ରିଟୁ ଆରକୁ ଯିବା, ତାଙ୍କ ବୋଉଙ୍କୁ ଦେଖିବା। ଆଉ ଲଗା ଜୋରେ ଲଗେଇବାନୁ ଲଗେଇବା। ପୂଜା ମ୍ୟାଡ଼ାମ ଆମର ଆଇବ୍ରୋ ସେଭ୍ କରୁଛନ୍ତି। ଆମ ଟିକି ଝିଅ ଦେଖୁଛି ତା ମାମାର କେମିତି ଆଇବ୍ରୋ ସେଭ୍ ହେଉଛି। ଆଁ।
ଟୁକି ଯୋଗୁ ଆମର ଲାଜ ଲାଗୁଛି। ସେ ଦେଖ, ଲୁଚି ଯାଇଛି କିନ୍ତୁ କବାଟ କୋଣରେ। ଖାଇବୁନି?
ଆଉ କୁଆଡ଼େ ଯିବନି।
ଖାଇବୁନି?
ଏଠି ଶୋଇବ। ଏଠି ଶୋଇବ।
ହଁ, ଖାଇକି ଆସୁଛୁ। କିଏ ବାନ୍ଧିଛି? ଛୁଞ୍ଚି।
ଛୁଚି ଛୁଚି ଅଛି, ଛୁଚି ଅଛି ଫୁଡ଼ି।
କିଏ ବାନ୍ଧିଛି ଯେ? ଲକି, ତୁ ଉଠିଗଲୁ, ଉଠିଗଲୁ, ନିଦ ଭାଙ୍ଗିଗଲା। ଆଉ ଟିକେ ଅନେଇଲୁ, ଅନେଇଲୁ, ଏଇଠି ଏଇଠି।
ଇଏ ଖାଇବ।
ଉଠିଗଲୁ ଚିନୁ।
ତମେ ଖାଇବନି କିରେ?
ଗାଡ଼ି ସେଠିକି ରଖିବ, ଟିକେଟ୍ ମାରିଦେବି। ଟିକେଟ୍ ମରା ତମ ଗାଡ଼ିରେ ତ?
ଗାଡ଼ି ନମ୍ବର ପକଉନାହାନ୍ତି।
ଗାଡ଼ି ନମ୍ବର ନାହିଁ, ଖାଲି ସେ ଏଇ ନମ୍ବର ସେ।
ଦେଖନ୍ତୁ, ମନ୍ଦିରଟା କି ସୁନ୍ଦର ଦେଖାଯାଉଛି। ନମସ୍କାର, ଜୟ ଜଗନ୍ନାଥ। ପବିତ୍ର ଅଁଳା ନବମୀର ଆପଣଙ୍କୁ ଶୁଭେଚ୍ଛା, ଶୁଭକାମନା। ମୁଁ ଆଶା କରୁଛି ଯେ ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆପଣଙ୍କର ଆଜିର ଦିନଟି ସୁଖମୟ ହେଉ।
ଆମ ଗାଁକୁ କେତେଟା ବାଟ କହିଲ? ଗୋଟେ ପଟେ ମେନ୍ ପଟେ ପଶିବ।
ଷ୍ଟେସନ ଗେଟ୍ ଯାଇ ଲାଇନ୍ ଲାଗିଛି।
ସେଇଟା ତ ଦେଖିବ, 9ଟା ବେଳେ କ'ଣ ହବ 10ଟା।
ଗୋଡ଼ି ଗୁଡ଼ାକ ଖାଲି ଗଳି ଯାଉଛି।
ଲାଇନ୍ ଚାଲିଛି। ଏମାନେ ଏଇଠା ଯାଏ ଲାଇନ୍, ବାଡ଼ ଯାଏ ହେଇନି।
ହଉ ଭଗବାନ।
ତୋ ପୁଅ କହୁଛି ଲାଭ କଣ ବା, ଲାଇନରେ ଆସିକି ତ ଛିଡ଼ା ହେଲେ। ବଢିଆ ହଉଛି। ସେ କୋଉଥିରେ ପଢୁଛୁ?
ସିଏ ସବସ୍କ୍ରିପସନ ନେଇଯାଇଛି।
ହଁ, ଆମର ଦରକାର ପଡୁନି, ଆମ ଘରେ ପ୍ରାଣୀ।
ତ କେତେ ଲାଇନ୍, ଲମ୍ବା ଲାଇନ୍ ପୁରା ଲାଗିଯାଇଛି।
ମାନେ ଲାଇନ୍ ଭିତରେ ତିନି ରାଉଣ୍ଡ ପୁଣି ଭିତରେ ମାରିକି ଏମିତି ଯିବାକୁ ପଡ଼ିବ। ଆଉ ବହୁତ ଲମ୍ବା ଲାଇନ୍ ଅଛି। ଭାଇ, ପଛରୁ ଆସିକି କ'ଣ ଆଗରେ ପଶି ଯାଉଛନ୍ତି? ଆମେ ଆସିଛୁ ସାନ ଡାର୍ଲିଂ, ମୋର ଭାଉଜ ଆଉ ଭାଉଜଙ୍କ ଭାଇ, ସାନ ଭାଇ ଆଉ ତାଙ୍କର ଆଉ ଗୋଟେ ସାଙ୍ଗ। ଆଉ ଆମର ଆଗରୁ ଆସିଛନ୍ତି ରିଟୁ ଆଉ ଆଲି। ସେମାନେ ଆମକୁ ଗୋଟେ 12:30ରେ ଫୋନ୍ କରିଛନ୍ତି। ଆମେ ଉଠେଇନୁ, ଶୋଇପଡ଼ିଛୁ। ତାପରେ ଉଠିକି ରେଡ଼ି ହେଇକି ଆସିଲା ବେଳକୁ, ଫାଇନାଲି ଲାଇନ୍ରେ ପହଞ୍ଚିଲା ବେଳକୁ 2:51 ହେଲାଣି। ଦର୍ଶନ ହଉ ହଉ 3:30 ହେଇଯିବ।
ଫାଇନାଲି ଦର୍ଶନ।
ପାଇଁ ମୁଁ ଆଜି ଆସିଥିଲି ସାକ୍ଷୀଗୋପାଳ ମନ୍ଦିର ରାଧାପାଦ ଦର୍ଶନ କରିବା ପାଇଁ। ତ ଏବେ ଦର୍ଶନ ଫିନିଶ ସରିଗଲା, 4ଟା ବାଜିଛି। ତ ଆହୁରି ଲମ୍ବା ଲାଇନ୍ ଲାଗିଛି, ଯେହେତୁ ଆମେ ସେଥିପାଇଁ ଜଲ୍ଦି ଆସିଥିଲୁ ହେରି। ତ ମୋ ଲାଇଫ୍ରେ କେବେ ବି ଦର୍ଶନ କରନ୍ତି, ମୋର ଏଇଟା ଫାର୍ଷ୍ଟ ଟାଇମ୍ ଥିଲା ରାଧାପାଦ ଦର୍ଶନ, ଯେହେତୁ ଅଁଳା ନବମୀରେ ଆଜି। କିନ୍ତୁ ମୋତେ ବହୁତ ଭଲ ଲାଗିଲା ଯାଇକି ଫାର୍ଷ୍ଟ ଟାଇମ୍ ଆଜି ଠାକୁରଙ୍କର ଦର୍ଶନ କଲି ବା ରାଧାଙ୍କ ପାଦକୁ ଦର୍ଶନ କଲି। ଅବଶ୍ୟ ସେତେବେଳେ କହନ୍ତି ଯେ ରାଧା ପାଦ ଦର୍ଶନ କରନ୍ତି, ଛୁଅନ୍ତି ବି। ଏବେ ଛୁଇଁବାଟା ମନା ହେଇଛି।
ବର୍ଷ ହେଲାଣି କି ରାଧାଙ୍କ ପାଦକୁ ଆଉ ଟଚ୍ କରି ହେଉନି। ଆଉ ଆମର ତ ଥାଏ କି ହଁ, ଆମେ ସବୁ ବର୍ଷ ଆସିବୁ। ମୁଁ ଯୁଆଡ଼େ ବି ଥାଏ, ସ୍କୁଲ ଟାଇମ୍ରୁ ତ ସବୁ ବର୍ଷ ଆସୁ, ଦର୍ଶନ ହୁଏ ବଢ଼ିଆ ସେ। ତାପରେ ବୁଲୁ ଅଁଳା ନବମୀ ଦିନ ଆଉ ଏକାଦଶୀ ଦିନ। ଆଉ ବାକି ତାପରେ ଯେବେ ମୋର 10th ସରିଯାଇଥିଲା, ତାପରେ ମୁଁ ଏଇଠୁ ପଳେଇଥିଲି। କିନ୍ତୁ ପ୍ରତିବର୍ଷ ମୁଁ ଏଇଠିକି ଆସେ।
ସବୁ ଷ୍ଟଲ୍ ବନ୍ଦ।
ବହୁତ ସାରା ମସ୍ତି ହୁଏ, ଦର୍ଶନ ହୁଏ ବଢ଼ିଆ ସେ। ବହୁତ ଭଲ ଏକ୍ସପିରିଏନ୍ସ ମୋର ତ ଅଛି, ମାନେ ବହୁତ ବର୍ଷର। ହେଲେ ୟାର ଫାର୍ଷ୍ଟ ଟାଇମ୍। ଆଉ ଆକୁ ବହୁତ ତେଲେଇ ତେଲେଇ ନେଇକି ଆସିଛି, ଆସେ ଦେଖିବୁ ବୋଲି। ସବୁ ଜିନିଷ ଇଏ ଦେଖିବ, କିନ୍ତୁ ଆକୁ ବହୁତ ଟାଣିକି ଆଣିବାକୁ ପଡ଼ିବ।
ଆଜି ରାତି 1ରୁ ଉଠିକି ଗାଧୁଆ ପାଧୁଆ ସାରିକି ଆମକୁ ଆସିବାକୁ ପଡ଼ିଲା। ତ ଲାଇନ୍ରେ ଠିଆ ହେଲୁ 2ଟାରେ, ଏବେ 4ଟା ହେଇଗଲା। ଦର୍ଶନ ସରିଲା,
ଏବେ ଆମର ଫଟାଫଟ ଦର୍ଶନ ହେଇଯାଇଥିଲା। ଚାଲିନି ଭିଡ଼ିଓ। ଓ ସରି।
ଟା ରାତିରେ ବି ଖେଳଣା ବିକା ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ ସବୁ।
ସୁନ୍ଦର ହର୍ନ ଭାଇ ଶଳାର।